ଆମେ ରୋଷେଇବାସ ସାରିକି ସେତେ ବାଟୁ ଦୌଡ଼ି ଦୌଡ଼ିକି ଆସିଲେ ପିଲା ଛୁଆ ଧରିକି, ସେ କିଏ ଗାଡ଼ିରେ ଗଲେ ଆମେ ଜାଣିପାରିଲୁନି।
ମୋଦି ହାତ ହଲେଇ ଗଲେ ଆପଣ ମାନଙ୍କୁ। ମାନେ ଝଲକ ଟିକେ ଦେଖିବା ପାଇଁ ଏ ବର୍ଷାରେ ଛିଡା ହେଇଛନ୍ତି।
ଆଉ କଣ କରିବା, ଗୋଟେ ଶୁଭ ଜିନିଷ, ଶୁଭର ବର୍ଷା ହେଲା ଆସିଛନ୍ତି।
ବର୍ଷାକୁ ଶୁଭ ଦିନର ବର୍ଷା
ଜନ୍ମଦିନ, ମୋଦିଙ୍କର ଜନ୍ମଦିନ ପାଇଁ ବର୍ଷାଟା ହେଲା ଶୁଭ ନୁହେଁ? ବହୁତ ଶୁଭ।
କଣ କହିବ?
କିଛି ନାହିଁ, ମୋଦି ଆଜି ହାପି ବାର୍ଥଡେ।
କଣ କହିବ ବର୍ଥଡେରେ?
ହାପି ବାର୍ଥଡେ ମୋଦିଜୀ।
ଆଉ କଣ ନେଇକି ଆସିଛ ମୋଦିଙ୍କ ପାଇଁ? ବର୍ଥଡେ ଗିଫ୍ଟ ଆଣିନ? ଛୁଆଙ୍କୁ ଧରିକି ଆସିଛନ୍ତି ଦେଖିବା ପାଇଁ?
ହଁ, ମୋଦିଙ୍କୁ ଦେଖିବାକୁ ବହୁତ ଇଚ୍ଛୁକ ଅଛୁ, ସେଥିପାଇଁ ଦେଖିବାକୁ ଆସିଲୁ। ଆଉ ଆମ ଘର ଏଇ ପାଖରେ।
ଆଉ ସେ ସୁଭଦ୍ରା ଟଙ୍କା ବି ଆସିବ, ମୋଦି ସୁଇଚ୍ ଚିପିବେ ମଞ୍ଚ ଉପରୁ, ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବ।
ଆସିବ ବୋଲି ତ ଆମେ ଆମର ତ ଏକ ଟଙ୍କା ବୋଲି ଆସିନାହିଁ, ତ ଆସିବ ବୋଲି ପୁରା ଭରସା ଅଛି, ଭରସା କରୁଛି ଯେ ଆସିବ। ତାପରେ
ଆସିନି, ସେଟା ପୁଣି ମିଳିବ ନା ନାଇଁ ଆମ ପଇସା?
ମିଳିବ, ମିଳିବ।
ମିଳିବ, କାହିଁକିନା ଆମର ଆକାଉଣ୍ଟକୁ ଟଙ୍କାଟା ଆସିନି।
ଆକାଉଣ୍ଟକୁ ନ ଆସିଲେ ବି ମିଳିବ ପଇସା।
ହଁ, ହଉ ଆଜ୍ଞା।
ଏଇଠି ଅପେକ୍ଷା କରି ରହିବେ ମୋଦି ପ୍ରତ୍ୟାବର୍ତ୍ତନ କଲା ଯାଏଁ?
ହଁ, ରୋଷେଇ ନ ସାରିକି ଆସିଛୁ ଦେଖିବା ପାଇଁ।
ମାନେ ଆଜି ଖାଇବା ପିଇବା ରୋଷେଇ ସବୁ ବନ୍ଦ, କେବଳ ମୋଦିଙ୍କୁ ଦେଖିବା ପାଇଁ।
ହଁ ଆଜ୍ଞା।
ଖାଇବା ବନ୍ଦ, ଦିନଟା ଆସିଛନ୍ତି ନା ଦେଖିବା, ସବୁଦିନ ଦେଖୁଛେ କି?
ସବୁଦିନ ତ ଟିଭି ନ୍ୟୁଜ ସବୁ ଦେଖୁଛେ, କିନ୍ତୁ ଅର୍ଜୁନ ଦେଖିଲେ ଆଜି ଦେଖିବା ଟିକେ, ସେଥିପାଇଁ ଆସିଛି ଆଉ।
ସବୁଦିନ ଖାଉଛି, ଆଜି କିଛି ଘଣ୍ଟା ଉପାସ ରହିଗଲେ ହବ ଆଉ।
ଦେଖିବା ଆଉ।
ମୋଦିଙ୍କୁ ଦେଖିବା।
ହେଲା ହେଲା, ହଁ।
ସମସ୍ତେ ଏତେ ଖୁସି ଅଛନ୍ତି ଯେ ଆପଣ ଦେଖୁଥିବେ ତାଙ୍କ ମୁହଁର ଝଲକରୁ ଜଣା ପଡିଯାଉଛି କି ସେମାନେ କେତେ ଏକ୍ସାଇଟେଡ। କିନ୍ତୁ କିଛି ଜଣଙ୍କର ମନରେ ଟିକେ ଦୁଃଖ ରହିଯାଇଛି କି କାରକେଡ ଏତେ ସ୍ପିଡରେ ଗଲା କି ଦେଖିପାରିଲେନି। ଦେଖିପାରିଲେ ନା ନାହିଁ?
ଦେଖିପାରିନୁ, ଅପେକ୍ଷା କରିଛୁ। ବର୍ଷା ସତ୍ତ୍ୱେ ବି ଅପେକ୍ଷା କରିବୁ, ତାଙ୍କର ଦୀର୍ଘାୟୁ କାମନା କରିବୁ ଜଗନ୍ନାଥଙ୍କ ପାଖରେ। ତାଙ୍କର ଯେହେତୁ ଜନ୍ମଦିନ ଆଜି, ଆମେ ବହୁତ ଖୁସି। ପ୍ରାର୍ଥନା କରିବୁ ତାଙ୍କୁ ନିରୋଗ ରଖନ୍ତୁ, ଦେଶ ପାଇଁ ଏମିତି କାମ କରି ଚାଲନ୍ତୁ।
ହଁ, ଆମେ ଟିକେ ଦେଖିଲୁ ଅଳ୍ପ ସମୟ।
ମନ ଦୁଃଖ ହେଲା କି ଅଳ୍ପ ସମୟ?
ଅଳ୍ପ ସମୟ ଦେଖିଲୁ, ଆଉ ଟିକେ ଦେଖିଥାନ୍ତୁ, କିନ୍ତୁ ବହୁତ ଖୁସି ଲାଗୁଛି ଆମର ଆସିଲେ ଆଟଲାଷ୍ଟ।
ଦେଖିପାରିଲୁନୁ ଯେହେତୁ ମନଟା ଦୁଃଖ ହଉଛି, କିନ୍ତୁ ଆମକୁ ଯୋଜନା ମିଳିବନି, ଆମକୁ ଯୋଜନା ମିଳିବନି, ତଥାପି ଆମେ ଖୁସି ଅଛୁ।
ମାନେ ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ ହେବା ପାଇଁ ଅଯୋଗ୍ୟ?
ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍।
ଗଭର୍ଣ୍ଣମେଣ୍ଟ ଜବ୍, ତଥାପି ଖୁସି।
ତଥାପି ଖୁସି। ଆମ ଗାଁକୁ ଆସିଛନ୍ତି ମାନେ ଆମ ପାଇଁ ଗର୍ବ। ହଁ।
ଆଚ୍ଛା, କଣ କହିବେ, ରିଟର୍ନ କଲାବେଳେ ପୁଣି ଅପେକ୍ଷା କରିଛନ୍ତି ଦେଖିବେ?
ହଁ, ଆମେ ତ ମୋଦିଜୀଙ୍କୁ ଅପେକ୍ଷା କରୁଛୁ, ତାଙ୍କୁ ଦେଖିପାରିଲୁନୁ ଟିକେ ଭଲକିରି, ଖାଲି ତାଙ୍କ ହାତ ଟିକେ ଦେଖିଲୁ, ଆଉ ତାଙ୍କୁ ଟିକେ ସମ୍ପୂର୍ଣ୍ଣ ଦେଖିଥାନ୍ତୁ, ତାଙ୍କୁ ଟିକେ ପାଦ ଛୁଇଁଥାନ୍ତୁ, କିନ୍ତୁ ସେ ସୁଯୋଗ ମିଳିଲାନି ଆମକୁ, ଆମେ ଆଉ କଣ କରିବୁ?
ସୁରକ୍ଷା ଦୃଷ୍ଟିରୁ ସୁଯୋଗ ମିଳିନପାରେ।
ହଁ, ମିଳିପାରିଲାନି, ଆଉ କଣ କରିବା? ତେଣୁ ଜଗନ୍ନାଥଙ୍କୁ ଏତିକି ଆମେ କାମନା କରୁଛୁ, ତାଙ୍କର ଦୀର୍ଘାୟୁ ହଉ, ତାଙ୍କ ଜନ୍ମଦିନରେ ଭଗବାନ ତାଙ୍କୁ ନିରୋଗ ରଖନ୍ତୁ, ତାଙ୍କ ଆୟୁଷ ବୃଦ୍ଧି କରନ୍ତୁ, ସିଏ ତାଙ୍କରି ଭଳିଆ ନେତା ଆମ ଦେଶକୁ ବାରମ୍ବାର ଆସୁଥାନ୍ତୁ।
ଆଜି ଖରା ବର୍ଷା କିଛି ଖାତିର ନାହିଁ ନା କଣ?
ନାଇଁ, କିଛି ଖାତିର ନାହିଁ।
ଶୁଣୁଥିଲେ କି ଉପାସ ପଛେ ଘରେ ରହିଯିବେ ଆଜି ଗୋଟିଏ ଦିନ, କିନ୍ତୁ ମୋଦିଙ୍କୁ ଦେଖିବା ପାଇଁ ଏଠି ଅପେକ୍ଷା କରିବେ ନା କଣ ମାଉସୀ?
ହଁ, ଠିକ।
ମହିଳାମାନଙ୍କର ବହୁତ କାମ ଥାଏ ସକାଳୁ ଘରେ ରୋଷେଇ ବାସ, କିନ୍ତୁ ସମସ୍ତେ ଆଜି ଘରେ ରୋଷେଇ ବନ୍ଦ, ଆଗ ମୋଦିଙ୍କୁ ଦେଖିବେ, ମୋଦିଙ୍କ କାର୍ଯ୍ୟକ୍ରମ ଏଠି ସାରିଲା ପରେ ଘରକୁ ଯିବେ, ଖାଇବେ। ଖରା ହଉ ବର୍ଷା ହଉ କିଛି ଖାତିର ନାହିଁ। ଆପଣ ଦେଖନ୍ତୁ ଖଚାଖଚ ଭିଡ଼ ରହିଛି, ବର୍ଷାରେ ମଧ୍ୟ ଓଦା ହେଇ ଛୋଟ ପିଲାଙ୍କଠୁ ଆରମ୍ଭ କରି ମହିଳାମାନଙ୍କଠୁ ଆରମ୍ଭ କରି ବୁଢ଼ୀମାନଙ୍କଠୁ ଆରମ୍ଭ କରି ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଅପେକ୍ଷା କରି ଅଛନ୍ତି କି ପ୍ରଧାନମନ୍ତ୍ରୀଙ୍କର ସରକାରୀ କାର୍ଯ୍ୟକ୍ରମ ସରିଲେ ସେତେବେଳେ ରିଟର୍ନ କରିବେ, ରାସ୍ତାରେ ତାଙ୍କର ଆଉ ଟିକେ ଝଲକ ସେମାନେ ପାଇବେ, ତାଙ୍କୁ ଆଉ ଟିକେ ଦେଖିପାରିବେ। କିଛି ଜଣ ତ କିଛି ଗିଫ୍ଟ ବି ନେଇକି ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ସୁଯୋଗ ମିଳି ନପାରେ, କିନ୍ତୁ ସେମାନେ ରୋଡ ସାଇଡରେ ଛିଡା ହେଇଛନ୍ତି ପ୍ରଧାନମନ୍ତ୍ରୀଙ୍କର ଆଉ ଟିକେ ଝଲକ ପାଇବା ପାଇଁ।